ଏସିଆ କପ୍ ଫାଇନାଲରେ ଭାରତ-ପାକିସ୍ତାନ ଟକ୍କର ଜାରି। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଭାରତ। ପ୍ରଥମେ ବ୍ୟାଟିଂ କରି ଜବରଦସ୍ତ ଷ୍ଟାର୍ଟ କରିଛି ପାକିସ୍ତାନ ଟିମ୍। 9 ଓଭରରେ ପାକିସ୍ତାନର ପ୍ରଥମ ୱିକେଟ୍ ପତନ ହୋଇଛି। ଏବେ ଶେଷ ଖବର ସୁଦ୍ଧା 113 ରନ୍ରେ ଦୁଇଟି ୱିକେଟ୍ ହରାଇଛି ପାକିସ୍ତାନ। ଫରହାନ 57 ରନ୍ରେ ଆଉଟ୍ ହୋଇଛନ୍ତି। ବରୁଣ ଚକ୍ରବର୍ତ୍ତୀଙ୍କୁ ପ୍ରଥମ ୱିକେଟ୍ ମିଳିଛି। ଆଜି ଫାଇନାଲରେ ଗୋଟେ ବଡ଼ ସ୍କୋର ହେବାର ଅନୁମାନ କରାଯାଉଛି। ସେପଟେ ପାକିସ୍ତାନକୁ ମାତ୍ ଦେଇ ଭାରତ କପ୍ ଉଠାଇବା ଚକ୍କରରେ ରହିଛି। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଜିତିଛି ଭାରତ, ତେଣୁ ମନୋବଳ ଦୃଢ଼ ଅଛି। ଟପ୍ ଅର୍ଡର ବ୍ୟାଟିଂ ଉପରେ ଅନେକ ପ୍ରଶଂସକଙ୍କ ଭରସା ରହିଛି। ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା ପ୍ରମୁଖ ଫର୍ମରେ ଅଛନ୍ତି। ଆଶା କରାଯାଉଛି ଆଜି କ୍ଲିକ୍ କରିବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। 41 ବର୍ଷରେ ପ୍ରଥମ ଥର ପାଇଁ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଫାଇନାଲ ଖେଳୁଛନ୍ତି। ଭାରତ ଆଗରୁ 8 ଥର ଚାମ୍ପିୟନ ହୋଇଥିବା ବେଳେ ଟାର୍ଗେଟରେ ରହିଛି ନବମ ଟାଇଟଲ। 13ତମ ଓଭରରେ ପାକିସ୍ତାନର ଦ୍ୱିତୀୟ ୱିକେଟ୍ ପତନ ହୋଇଛି।